ଟିକେ ଉପରୁ ନେ।
ଆୟୋଜକ ବ୍ରହ୍ମପୁର ମହୋତ୍ସବ କମିଟି।
କ'ଣ କହିବେ, ଆଜି ଯେଉଁ ଆରମ୍ଭ ହେଲା ବ୍ରହ୍ମପୁର ମହୋତ୍ସବ, କେତେ ଦିନ ଧରି ଚାଲିବ, କ'ଣ କ'ଣ କାର୍ଯ୍ୟକ୍ରମ ରହିବ?
6 ଦିନ ଧରିକିରି ବ୍ରହ୍ମପୁର ମହୋତ୍ସବ ଆଜିଠୁ ଚାଲିବ। ଆଜି 1ରୁ ଆରମ୍ଭ ହେଲା, 6ରେ ସରିବ। ଦୀର୍ଘ 8 ବର୍ଷ ପରେ ଜନସାଧାରଣଙ୍କ ଅନୁରୋଧ କ୍ରମେ ବ୍ରହ୍ମପୁର ମହୋତ୍ସବ ଆଜି ଆୟୋଜନ କରାଯାଇଛି। ଆ ସହିତ ଜାତୀୟ ଓଡ଼ିଆ ସ୍ୱାଭିମାନ ସମ୍ମିଳନୀ ମଧ୍ୟ ସାମିଲ କରାଯାଇଛି। ବିଶେଷ କରି ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ ଏବଂ ପ୍ରତ୍ୟେକ ଦିନ ଆମର ବ୍ରହ୍ମପୁରରୁ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ପର୍ଯ୍ୟଟନ, ସଂସ୍କୃତି, କଳା ଉପରେ ଆଲୋଚନା ଚକ୍ର ରହିବ। ଭିଜନ 2036 ଓଡ଼ିଶାର ଆଭିମୁଖ୍ୟକୁ ନେଇକି ମଧ୍ୟ ଆଲୋଚନା ରହିବ। ବିଭିନ୍ନ ଦଳଙ୍କୁ ଏଠି ନିମନ୍ତ୍ରଣ କରାଯାଇଛି। ଆମେ ଏଥର ପ୍ରୟାସ କରିଛୁ ଯେ ଗଞ୍ଜାମ ଜିଲ୍ଲାର ବହୁ ଯେମିତି ଲୋକକଳା ଏଠୁ ଆମର କଳାକାରମାନେ ଏଠି ସ୍ଥାନ ପାଇବେ ମଞ୍ଚରେ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ବିଭିନ୍ନ କିସମର ଷ୍ଟଲ୍ ଲାଗିଛି, ଡିଆଇସିର ଷ୍ଟଲ୍ ଲାଗିଛି। ସାଂସ୍କୃତିକ ଓଡ଼ିଶା ସରକାରଙ୍କ ସାଂସ୍କୃତିକ ବିଭାଗ ତରଫରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ବାହାରୁ ଆସି କାର୍ଯ୍ୟକ୍ରମ ପରିବେଷଣ କରିବାର ଅଛି। ମୁଁ ଆପଣମାନଙ୍କ ଅନୁରୋଧ କରିବି ଜନସାଧାରଣକୁ ଆସିକରି, ଯେହେତୁ ନିଃଶୁଳ୍କ ରଖାହେଇଛି।
ଆସିଥିଲେ କ'ଣ?
ପ୍ରତ୍ୟେକ ବର୍ଷ ଭଳିଆ ଏଇ ବର୍ଷ ମଧ୍ୟ ବ୍ରହ୍ମପୁର ମହୋତ୍ସବ ଆରମ୍ଭ ହେଇଛି, ଯାହାକି 6 ଦିନ ଧରି ଚାଲିବ। ଆଜି ତାର ଉଦ୍ଘାଟନ ଦିବସ। ତ ଏଇଭଳିଆ କାର୍ଯ୍ୟକ୍ରମ ଯିଏ ଆୟୋଜକ ମଣ୍ଡଳୀ ନିଶ୍ଚିତ ଭାବରେ ପ୍ରଶଂସାର ପାତ୍ର। ଆମର ଗଞ୍ଜାମ ଜିଲ୍ଲାର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତି ବଞ୍ଚିକି ରହିଛି, ତାହାକୁ ଲୋକଲୋଚନକୁ ଆଣିକି।